ଅବିଭକ୍ତ କୋରାପୁଟ ପାଇଁ ଆଜିର ଦିନ ଥିଲା ବେଶ୍ ମହତ୍ତ୍ୱପୂର୍ଣ୍ଣ। ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ତତ୍କାଳୀନ ସରକାର ନେଇଥିଲେ ବଡ଼ ପଦକ୍ଷେପ। ଜୟପୁର ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିଥିଲେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତୁମେମାନେ
ଏହାରି ଭିତରେ ପୂରିଛି 2 ବର୍ଷ। ନିଜସ୍ୱ ବିଲ୍ଡିଂ ସହ 100 ଏକର ଜମିକୁ ନେଇ ଜାରି ରହିଛି ପ୍ରକ୍ରିୟା। ପୂର୍ବରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ 66ଟି କଲେଜ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିଲା। କଲେଜର ଯେକୌଣସି କାମ ପାଇଁ ଛାତ୍ରଛାତ୍ରୀଙ୍କୁ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରୁ ବ୍ରହ୍ମପୁର ଯିବାକୁ ପଡୁଥିଲା। ହେଲେ 2023 ପରେ ଏବେ ଛାତ୍ରଛାତ୍ରୀ ଏହାର ସୁବିଧା ପାଉଛନ୍ତି। ଏହି ଅବସରରେ 2 ବର୍ଷ ପୂର୍ତ୍ତି ଉତ୍ସବ ପାଳିଛି ବିଶ୍ୱବିଦ୍ୟାଳୟ।
ପ୍ରଥମ ପ୍ରତିଷ୍ଠା ଉତ୍ସବ ନବୀନ ବାବୁ ଯେତେବେଳେ ଆସିଥିଲେ ଏଇଠି ମୁଖ୍ୟମନ୍ତ୍ରୀ ହିସାବରେ, ଧନ୍ୟବାଦ ଦେବି, ସେ ୟୁନିଭର୍ସିଟି ଘୋଷଣା କଲେ। ଆମେ ନିଶ୍ଚିତ ଭାବରେ ସରକାର ପାଖେ ଦାବି କରୁଛୁ, ତୁରନ୍ତ ଜାଗା ଦିଅନ୍ତୁ, ଟଙ୍କା ଦିଅନ୍ତୁ ଏବଂ କେନ୍ଦ୍ର ସରକାର ବି 20,000 20 କୋଟି ଟଙ୍କା ଆସିଛି, ଆମ ନୂଆ ବିଲ୍ଡିଂ ହେବ। ଏବଂ ତତ୍କାଳୀନ ସରକାର ସମୟରେ ମୁଁ ଆଣିଥିଲି ଓବିସି ପାଇଁ ଯେଉଁ ହଷ୍ଟେଲ ଆଣିଥିଲି, ତାକୁ ବି ୟୁନିଭର୍ସିଟିକୁ ଆମେ ହସ୍ତାନ୍ତର କରିଛୁ। ନିଶ୍ଚିତ ଭାବରେ ବଢ଼ିଆ କରି ହଷ୍ଟେଲ।
ବିକ୍ରମଦେବ ୟୁନିଭର୍ସିଟିକୁ ଯେଉଁ ବିଶ୍ୱବିଦ୍ୟାଳୟ କରାହେଲା, ପୁଣି ଏଫିଲିଏଟେଡ୍ ୟୁନିଭର୍ସିଟି, ତା ଅଣ୍ଡରରେ ବର୍ତ୍ତମାନ 66 କଲେଜ ରହିଗଲାଣି। ସେଥିପାଇଁ ଏ ଅଞ୍ଚଳ, ଏ ବିଶ୍ୱବିଦ୍ୟାଳୟ ସବୁଦିନ ନବୀନ ପଟ୍ଟନାୟକଙ୍କୁ ମନେ ରଖିବା ଉଚିତ। ପୁରାତନ ଛାତ୍ର, ଅଞ୍ଚଳବାସୀ, ଶିକ୍ଷକ, ଅଧ୍ୟାପକ, କୁଳପତି ଯିଏ ରହିବେ, ସମସ୍ତେ ମିଳିମିଶିକି ଏ ବିଶ୍ୱବିଦ୍ୟାଳୟକୁ ଆଗକୁ ନେବାକୁ ପଡ଼ିବ।
1947 ମସିହାରେ ଆରମ୍ଭ ହୋଇଥିଲା ବିକ୍ରମଦେବ କଲେଜ। 76 ବର୍ଷ ପରେ ଏହାକୁ ମିଳିଥିଲା ବିଶ୍ୱବିଦ୍ୟାଳୟ ମାନ୍ୟତା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ହେଲେ ଏବେ ସରକାର ବଦଳିଛି, ଫଳରେ ଏହାର ବିକାଶ କାର୍ଯ୍ୟ ଧୀମା ହୋଇଛି। ତେଣୁ ଏହାର ରୂପାନ୍ତରଣ ପାଇଁ ଅଧିକ ଉଦ୍ୟମ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ବର୍ତ୍ତମାନ ଓ ପୂର୍ବତନ ଛାତ୍ରଛାତ୍ରୀ।
ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର। ସେ ଏଠାରେ ଗୋଟେ ବିଶ୍ୱବିଦ୍ୟାଳୟ ସ୍ଥାପନ କଲେ। ବର୍ତ୍ତମାନ ତ କଲେଜ ଅଧିକରୁ ଅଧିକ ବି ହେଲାଣି। ଆମର ବର୍ତ୍ତମାନ 75 କଲେଜ ବର୍ତ୍ତମାନ ଆମ ଅଣ୍ଡରରେ ଆସିଗଲେଣି। ଆଉ ସେମାନଙ୍କର ଭଲ ମନ୍ଦ କଥା ଆମେ ବୁଝୁଛୁ, ଚେଷ୍ଟା କରୁଛୁ। ଯାହା କିଛି ଅସୁବିଧା ଅଛି, ଆମେ ତା ଦିଗରେ ପଦକ୍ଷେପ ନେଉଛୁ।
ବହୁତ କିଛି ଅଗ୍ରସର କରିଲେ ଓ ବିଭିନ୍ନ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନିଯୁକ୍ତି କରିଥିଲେ। ତେଣୁକରି ଆମେ ଜୟପୁରବାସୀ, ପୂର୍ବତନ ସଭାପତି, ପୂର୍ବତନ ଛାତ୍ର ସଂସଦ ତରଫରୁ ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ବର୍ତ୍ତମାନର ସରକାରକୁ ମଧ୍ୟ ଅନୁରୋଧ କରୁଛୁ ଯେ ଆମର ଏହି କୋରାପୁଟ ଜିଲ୍ଲାର ଗୋଟିଏ ମାତ୍ର ୟୁନିଭର୍ସିଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଉନ୍ନତ ସେବା ପ୍ରଦାନ କରି ଉନ୍ନତ ଶିକ୍ଷା ପ୍ରଦାନ କରିବା ପାଇଁ ସଦା ଚେଷ୍ଟିତ ରହିବେ। ଏହା ମୋର ବର୍ତ୍ତମାନର ସରକାରଙ୍କ ପାଖରେ ନିବେଦନ ରହିଲା।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଏକ ବଳିଷ୍ଠ ମୂଳଦୁଆ ପଡ଼ିପାରିଥିବା କହିଛନ୍ତି ଛାତ୍ରଛାତ୍ରୀ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।